କାମାକ୍ଷାନଗର ଖୁଣ୍ଟବାଟିଠାରେ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ କାମ କରି ପାଉଣା ପାଇଲେ ନାହିଁ ଶ୍ରମିକ, ଉପଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟିଠାରେ ନିର୍ମାଣାଧୀନ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବାରେ ନିୟୋଜିତ ଥିବା ଶ୍ରମିକମାନେ ବକେୟା ଦରମା ପାଇନଥିବା କାରଣରୁ ଆଜି ଅଶାନ୍ତି ଦେଖାଦେଇଛି। ଶ୍ରମିକମାନେ 4 ମାସ ହେଲା ଏଠାରେ ରହି କାମ କରୁଥିବା ବେଳେ ସେମାନଙ୍କର 2 ମାସ ହେଲା ବାକିଆ ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଭଳି ବାହାର ରାଜ୍ୟରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଏଠାରେ ରହି କାର୍ଯ୍ୟ କରୁଥିଲେ। ମାତ୍ର ଦରମା ନ ମିଳିବା କାରଣରୁ ଚଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କମ୍ପାନୀ ତରଫରୁ ସହଯୋଗ କରିବା ବଦଳରେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଆଜି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଆସି ଅଭିଯୋଗ କରିବା ପରେ ଉପଜିଲ୍ଲାପାଳ କହିଛନ୍ତି, ଠିକା କମ୍ପାନୀକୁ ଡାକି ତୁରନ୍ତ ଏହାର ସମାଧାନ କରାଯିବ।
କୃଷ୍ଣା ରେଡ୍ଡି।
କ'ଣ ଅସୁବିଧା ହେଇଛି ଆଜି ଆସିଛନ୍ତି?
କ'ଣ ଅସୁବିଧା ମାନେ ଜୁଲାଇରେ ପେମେଣ୍ଟ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଜୁଲାଇରେ ପେମେଣ୍ଟ ମାଗିଲେ, ଜୁଲାଇ 15 ତାରିଖରେ, 15 ତାରିଖ ଆସିଲାନି। ପେମେଣ୍ଟ ମାଗିଲେ ଆଗେ କାମ କର, ତାପରେ ପଇସା ଦେବି।
କେଉଁ କମ୍ପାନୀରେ କାମ କରୁଛନ୍ତି?
ସେ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ଟା ମେନ୍ ହେଉଛି ତାଠୁ କାମ ନେଇକିନା ସେଣ୍ଟ୍ରି ଏଣ୍ଟରପ୍ରାଇଜେସ୍ କରୁଛି, ଶଙ୍କର ଏଣ୍ଟରପ୍ରାଇଜେସ୍, ବୁଝିଲେ, କରୁଛନ୍ତି। ପେମେଣ୍ଟ ମାଗିଲେ ହେଲେ କାମ କର, ପଇସା ଦେବି କହିଲା। ଆମ କାମ କଲାନି। ଟ୍ରାଏ କଲା ପରେ ଖାଇବା ପିଇବା ସବୁ ବନ୍ଦ କରିଦେଲା। ତା ରୁମ୍ର ବି ବାହାର କରିବା ଚେଷ୍ଟା କରିଦେଲା। ସେମାନେ ଟ୍ରାଏ କରୁଛନ୍ତି ଚେଷ୍ଟା କରିବା ପାଇଁ। ରୁମ୍ରେ ଯଦି ବାହାର କରିଦେଲେ ପଳାଇବ, ପଇସା ବି ଦିଆହେବନି, ସେ ପ୍ଲାନ୍ ଅଛନ୍ତି। ଏଇ ହେଲା ଘଟଣା। ଏବେ ପର୍ଯ୍ୟନ୍ତ ଏବେ ଯେଉଁ ଅଗଷ୍ଟ ହେଇଗଲା, ଅଗଷ୍ଟ ସେପ୍ଟେମ୍ବର ଏବେ କେତେ ତାରିଖ? 10 ତାରିଖ ନା 10 ହେଇଗଲା। ଏବେ ପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ଦେଇନି, ନା ଖାଇବା ପିଇବା ଦେଇଛି, ନା ପାଣି ପିଇବା ପାଣି ଦେଉଛି, କିଛି ନାହିଁ। ଏବେ ଆସି କଲେକ୍ଟର ଅଫିସ୍ ପାଖେ ଆସୁଛନ୍ତି।